ସୋସିଆଲ ମିଡିଆରେ ଏବେ ଘୁରି ବୁଲୁଛି ପ୍ରକୃତିଙ୍କ ଫ୍ୟାମିଲି ଫଟୋ। ଏ ଫଟୋରେ ଅଛନ୍ତି ପ୍ରକୃତିଙ୍କ ବାପା ତଥା ବରିଷ୍ଠ ସଙ୍ଗୀତ ନିର୍ଦ୍ଦେଶକ ମନ୍ମଥ ମିଶ୍ର ଓ ମା କୃଷ୍ଣାପ୍ରିୟା ମିଶ୍ର, ଭାଇ, ଭାଉଜ, ଅନ୍ୟମାନେ। ଆଉ ଯେଉଁ ଫଟୋରେ ଦେଖିବାକୁ ମିଳୁଛି, ଡାଇନିଂ ଟେବୁଲ ଉପରେ ପରିବାରର ସମସ୍ତ ସଦସ୍ୟ ମିଶି ଡିନର କରୁଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଉଛି, ମା କୃଷ୍ଣା ମିଶ୍ର ଏହାକୁ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି ଏବଂ କ୍ୟାପସନରେ ଲେଖିଛନ୍ତି, "ପ୍ରତିଟି ପ୍ରତିବନ୍ଧକ ପରେ ସମସ୍ତେ ହୋଇଛନ୍ତି ସାମାନ୍ୟ ରିଲାକ୍ସ।" ଆଉ ସୋସିଆଲ ମିଡିଆରେ ଏଭଳି କିଛି ଫ୍ୟାମିଲି ଫଟୋ ଦେଖିବା ପରେ ଆଶଙ୍କା କରାଯାଉଛି କି ଯେ ପ୍ରକୃତି ପରିବାର ସହ ଖୁବ୍ ଶୀଘ୍ର ଓଡ଼ିଶା ଫେରିବେ। କାରଣ ପୋଲିସ ପକ୍ଷରୁ ଉଭୟ ପ୍ରକୃତି ଏବଂ ଅଭିନେତା ବାବୁସାନଙ୍କୁ ହାଜର ହେବା ପାଇଁ ନୋଟିସ୍ ଜାରି କରାଯାଇଛି। ଗତ ଶନିବାର ସ୍ୱାମୀ ବାବୁସାନଙ୍କ ସହ ଏକାଠି ଦେଖି ପ୍ରକୃତିଙ୍କୁ ଆକ୍ରମଣ କରିଥିଲେ ପତ୍ନୀ ତୃପ୍ତି। ଅପ୍ରୀତିକର ପରିସ୍ଥିତି ଉପୁଜିବା ପରେ ପ୍ରକୃତି ଚାଲିଯାଇଥିଲେ ଚେନ୍ନାଇ। ସେହିପରି ଏକ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ବାବୁସାନ ବି ଚାଲିଯାଇଥିଲେ ଚେନ୍ନାଇ। କିନ୍ତୁ ଯେଉଁ କାର୍ଯ୍ୟକ୍ରମରେ ବାବୁସାନଙ୍କର ଯୋଗ ଦେବା ପାଇଁ ଥିଲା, ସେ କାର୍ଯ୍ୟକ୍ରମରେ ଯୋଗ ଦେଇନଥିଲେ ବାବୁସାନ। ଏପରିକି ଏବେ କଥା ଉଠୁଛି, ବାବୁସାନ ଆଉ ପ୍ରକୃତି ସାଙ୍ଗ ହୋଇ ଚେନ୍ନାଇ ଯାଇଥିବା ବେଳେ ପ୍ରକୃତିଙ୍କର ତ ଠିକଣା ମିଳିଲା, କିନ୍ତୁ ବାବୁସାନଙ୍କର ଏପର୍ଯ୍ୟନ୍ତ ବି ଠିକଣା ମିଳିନାହିଁ। ଏକଥା ଆମେ ଏଥିପାଇଁ କହୁଛୁ, କାରଣ ବାବୁସାନ ଯେଉଁ ହୋଟେଲରେ ରହୁଥିଲେ, ସେଠାରୁ ସେ ଚେକ୍ ଆଉଟ୍ କରିସାରିଥିବା ସୂଚନା ମିଳୁଛି। ତେବେ ପ୍ରକୃତି ତ ତାଙ୍କ ପରିବାର ସହ ଅଛନ୍ତି ସ୍ପଷ୍ଟ ହେଲା, ତେବେ ବାବୁସାନ କେଉଁଠି ଅଛନ୍ତି ଏବେ ବି ସସ୍ପେନ୍ସରେ ରହିଛି। ଏଠି କହି ରଖିବା ପାଇଁ ଚାହିଁବୁ କି ରବିବାର ସନ୍ଧ୍ୟାରେ ଶେଷ ଥର ପାଇଁ ଫେସବୁକରେ ଭିଡିଓ କରିଥିଲେ ବାବୁସାନ। ଆଉ ସେ ଭିଡିଓରେ ପ୍ରକୃତି ତାଙ୍କର ଭଲ ବନ୍ଧୁ, ବ୍ଲାକମେଲ ନୁହେଁ ବରଂ ସାହାଯ୍ୟ କରିଥିବା କଥା କହିଥିଲେ ବାବୁସାନ। ଏସବୁ ଭିତରେ ଅଭିନେତା ବାବୁସାନଙ୍କ ଠିକଣାକୁ ଚାହିଁ ବସିଛନ୍ତି ବାବୁସାନଙ୍କ ହଜାର ହଜାର ପ୍ରଶଂସକ, ବାବୁସାନଙ୍କ ମା, ବାବୁସାନଙ୍କ ପତ୍ନୀ, ବାବୁସାନଙ୍କ ଭଉଣୀ। Bureau report, Odisha Bhaskar.